ଡୋନାଲ୍ଡ ଟ୍ରମ୍ପଙ୍କ କ୍ୟାବିନେଟ୍ରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ କାଶ ପଟେଲଙ୍କୁ ଏଫ୍ବିଆଇର ନିର୍ଦ୍ଦେଶକ ଭାବେ ନିଯୁକ୍ତ କଲେ ଟ୍ରମ୍ପ। କାଶ ପଟେଲଙ୍କୁ ପ୍ରଶଂସା କରି ଆମେରିକାର ଫାଷ୍ଟ ଫାଇଟର ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। କାଶ ପଟେଲ ଟ୍ରମ୍ପଙ୍କର ବେଶ୍ ନିକଟତର ବୋଲି କୁହାଯାଏ। 2017ରେ ସେ ଇଣ୍ଟେଲିଜେନ୍ସର ହାଉସ୍ ପାର୍ଲାମେଣ୍ଟାରୀ ସିଲେକ୍ଟ କମିଟିର ସଦସ୍ୟ ଥିଲେ। କାଶ ପଟେଲଙ୍କ ପରିବାର ଗୁଜୁରାଟରେ, ହେଲେ କାଶ ପଟେଲ ନ୍ୟୁୟର୍କରେ ଜନ୍ମଗ୍ରହଣ କରିଛନ୍ତି। କାଶ ପଟେଲଙ୍କୁ ଏଫ୍ବିଆଇର ମୁଖ୍ୟ ଭାବେ ନିଯୁକ୍ତ କଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତୀୟ ବଂଶୋଦ୍ଭବ ହେଉଛନ୍ତି କ୍ୟାଶ। ଟ୍ରମ୍ପଙ୍କ କ୍ୟାବିନେଟ୍ରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବଙ୍କୁ ଦେଖିବାକୁ ମିଳିଛି। ଇଏ ହେଉଛନ୍ତି କ୍ୟାଶ ପଟେଲ। ଏଫ୍ବିଆଇର ନିର୍ଦ୍ଦେଶକ ଭାବେ ନିଯୁକ୍ତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କ୍ୟାଶ ପଟେଲଙ୍କୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ଫାଷ୍ଟ ଫାଇଟର ବୋଲି କହିଛନ୍ତି। କ୍ୟାଶଙ୍କ ପରିବାର ଗୁଜୁରାଟରେ, କିନ୍ତୁ କ୍ୟାଶ ଆମେରିକାରେ ଜନ୍ମଗ୍ରହଣ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ କ୍ୟାବିନେଟ୍ରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ କାଶ ପଟେଲଙ୍କୁ ଏଫ୍ବିଆଇର ନିର୍ଦ୍ଦେଶକ ଭାବେ ନିଯୁକ୍ତ କଲେ ଟ୍ରମ୍ପ। କାଶ ପଟେଲଙ୍କୁ ପ୍ରଶଂସା କରି ଆମେରିକାର ଫାଷ୍ଟ ଫାଇଟର ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। କାଶ ପଟେଲ ଟ୍ରମ୍ପଙ୍କର ବେଶ୍ ନିକଟତର ବୋଲି କୁହାଯାଏ। 2017ରେ ସେ ଇଣ୍ଟେଲିଜେନ୍ସର ହାଉସ୍ ପାର୍ଲାମେଣ୍ଟାରୀ ସିଲେକ୍ଟ କମିଟିର ସଦସ୍ୟ ଥିଲେ। କାଶ ପଟେଲଙ୍କ ପରିବାର ଗୁଜୁରାଟରେ, ହେଲେ କାଶ ପଟେଲ ନ୍ୟୁୟର୍କରେ ଜନ୍ମଗ୍ରହଣ କରିଛନ୍ତି। କାଶ ପଟେଲଙ୍କୁ ଏଫ୍ବିଆଇର ମୁଖ୍ୟ ଭାବେ ନିଯୁକ୍ତ କଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତୀୟ ବଂଶୋଦ୍ଭବ ହେଉଛନ୍ତି କ୍ୟାଶ। ଟ୍ରମ୍ପଙ୍କ କ୍ୟାବିନେଟ୍ରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବଙ୍କୁ ଦେଖିବାକୁ ମିଳିଛି। ଇଏ ହେଉଛନ୍ତି କ୍ୟାଶ ପଟେଲ। ଏଫ୍ବିଆଇର ନିର୍ଦ୍ଦେଶକ ଭାବେ ନିଯୁକ୍ତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କାଶ ପଟେଲଙ୍କୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ଫାଷ୍ଟ ଫାଇଟର ବୋଲି କହିଛନ୍ତି। କ୍ୟାଶଙ୍କ ପରିବାର ଗୁଜୁରାଟରେ, କିନ୍ତୁ କ୍ୟାଶ ଆମେରିକାରେ ଜନ୍ମଗ୍ରହଣ କରିଛନ୍ତି।